ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆରୁ ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେଁ। ଆଉ ଇହାଦେ ଏକା ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରୁଛେଁ। ଟାଇମ୍ ହେଇଗଲାନ 11:30। ଆଉ ମୁଇଁ କିନି ମୋର୍ ସବୁ ସକାଲର କାମଟା ସାରି ନେଇକରି ଇହାଦେ ଏକା ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଇଆଡ଼େ ବସେଇ ନେଇଛେ ପଖାଲ ଭାତ, ଯେନ୍ଟାକି ଫତ୍ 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 କରି କରି ହେଇଗଲାନ। ଭାତଟାକେ ପହିଲା ଗାଲି ନେସି ଆଉ ଫେର୍ କାଣା କର୍ମି ଯେ ଆଗ୍କେ ସବୁ ମୁଇଁ ତ ସବୁଦିନ ଏଇଟା କହେସି, କାଣା କର୍ମି ଯେ ଆଗ୍କେ ଫେର୍ ଦେଖାମି ବୋଲିକରି। ତ ମୁଇଁ ପହିଲା ମୋର୍ ଭାତ ହେଇଗଲାନ, ଭାତ୍କେ ଗାଲି ନେସି। ଆଉ ଇହାଦେ କିନି ମୁଇଁ ଇଆଡ଼େ ବସେଇ ନେଇଛେଁ ଭାତ୍। ଆଉ ମୁଇଁ କିନି ଆଜ୍ ଜଲ୍ଦି ଉଠିଥିଲି, 5:30 ପାଖାପାଖିକେ ଉଠି ଯାଇଥିଲି ନ, ବେଲେ ହେଥିର୍ଲାଗି ସବୁ କାମଟା ଜଲ୍ଦି ଜଲ୍ଦି ଉସରେଇ ନେସି ବୋଇଲି। ଆଉ ଖୁସି ବି ନେନ, ଖୁସି ବି ଯାଇଛେ ଅଙ୍ଗନବାଡ଼ି ପଢ଼ି। ଆଉ ଖୁସିକେ ଇଟା ଦିନାଦୁ ହେଲାନ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ସେ ତାର୍ ମୁଡ଼୍ ଦୁଖ ହଉଛେ ଆର୍ ଜର୍ ହଉଛେ। ଉଷୋ ମେଡ଼ିସିନ୍ ଖାଇଲେ ଫେର୍ ଛାଡ଼ି ଯାଉଛେ, ଫେର୍ ମୁଡ଼୍ ଦୁଖା ଜର୍ ଇଟା ଲାଗିଛେ ନ। ଆଉ ଛୁଆମାନଙ୍କୁ ଇଟା ମୋର୍ ହିସାବେ ଭାଇରସ୍ ଜର୍ ହେଇଗଲାନ ବେଲେ ଲାଗୁଛେ। ଖୁସି ବୋଲି କାଣା, ଆଉ କେତେ ଛୁଆମାନଙ୍କୁ ଇଟା, ଛୋଟ୍ ଛୋଟ୍ ଛୁଆମାନଙ୍କୁ, 5 ବରଷ୍ର ତଲର୍ ଛୁଆମାନଙ୍କୁ ଇଟା ଜର୍ ତପ୍ ଲାଗିଛେ ନ। ଆଉ ଆପଣମାନେ ଦେଖିଲେ, ମୁଇଁ ଆଘନ ଭିଡ଼ିଓ ଷ୍ଟାର୍ଟ କରବାର୍ ଆଘନୁ ମୁଇଁ ଦେଇଛେ ଫଟୋ। ଆଉ ହେ ଫଟୋ ଥି ଯେତ୍କି ବି ଜଣ୍ ଅଛନ୍, ହେଟା ହଉଛନ୍ ମୋର୍ ନାନୀ ମାନେ। ମୋର୍ ନାନୀ ମାନେ ବେଲେ ହେନ ମୋର୍ ନାନୀ ମାନେ ଯୁଡ଼େ ଅଛନ୍, ବାକି ମୋର୍ କକା ବବା ହେନ୍ତା ନାନୀ ମାନେ ସଭେ ଅଛନ୍। ଆଉ ହେଟା ସଭେ ମୋର୍ ନାନୀ ଲାଗ୍ସନ୍। ଆଉ ଆମେ ସଭେ ନିଜର୍ ବାଗିର୍ ଏକା ଚଲସୁଁ। ହେଟା ମୋର୍ ସବୁ ନାନୀ ମାନେ ଅନ୍। ଆଉ ହେ ଫଟୋଟା କିନି ବହୁତ ବହୁତ ଦିନର୍ ଫଟୋ ଏ। ମତେ ହେତ୍କି ବେଲେ, ହଁ, ହେତ୍କି ବେଲେ 3-4 ବରଷ୍ ହଉଥିବା ଆଉ ହେ ଫଟୋ ହେଇଛନ୍। ବାକି କିନି ଇଥର ମୁଇଁ ଘରକେ ଯାଇଥିଲି ବେଲେ ମୋର୍ ମା'ର ବାକସ୍, ଯେନ୍ଟା କି ମୋର୍ ମା ଯେତେବେଲେ ବୁଆସେନ୍ ଯାଇଥିଲେ ସେତେବେଲେ ବାକସ୍ ନେଇଥିଲେ। ସେ ଟାଇମ୍କେ ବାକସ୍ ପେଟି ନଉଥିଲେ। ଆଉ ଇହାଦେ ସିନେ ଗଡ଼ରେଜ୍ କାଣା କାଣା ନଉଛନ୍, ସେତ୍କି ବାକସ୍ ନଉଥିଲେ। ବେଲେ ସେ ବାକସ୍ ଭିତରେ ହେ ଫଟୋଟା ଥିଲା ବେଲେ ମୁଇଁ ଦେଖିଲି ବେଲେ କିନି ହେ ଫଟୋଟାକେ ମୁଇଁ ଫଟୋ ଘିଚିକରି ଆନିଥିଲି। ଭାବ୍ଲି ହେତ୍କି ଦିନର୍ ଫଟୋଟା ଯଦି ବି ହଜିଯିବା ବେଲେ କେନ୍ ଲାଭ୍ ଦେବା। ମୁଇଁ ଅପଲୋଡ଼୍ କରିନେଇଥିସି ଭିଡ଼ିଓରେ ଯେ ଏଜ୍ ନାଇଁ ହେଲେ କାଲ୍କେ ଇ ଜିନିଷ୍ଟା ବି ଦେଖିପାରବେ। ଆଉ ଫଟୋ ଜିନିଷ୍ଟା ଦେଖ, ଦାଗ୍ ଫାଗ୍ ହେଇକରି କେତେ କେଚକେଚା ବିଦବିଦା ହେଇଯାଏସି, ନାଇଁ ରହେ ସବୁଦିନର୍ ଲାଗି। ହେଥିର୍ ଲାଗି ମୁଇଁ ଭିଡ଼ିଓ ଥି ଅପଲୋଡ଼୍ କରିନେଇଥିମି ବେଲେ ଏଜ୍ ନାଇଁ ହେଲେ କାଲ୍କେ ଦେଖିପାରମି ବୋଇଲି। ଆର୍ ହେ ଫଟୋଟା ଦେଇଥିଲି। ହେ ଫଟୋ ଥି ଯେତ୍କି ବି ଜଣ୍ ଅଛନ୍, ହେଟା ମୋର୍ ସବୁ ନାନୀ ମାନେ ଅନ୍। ଆଉ ଏବେ ତ ସଭେ ମ୍ୟାରେଜ୍ କଲେନ, ତାକର୍ ଛୁଆ ପିଲା ବଡ଼୍ ବଡ଼୍ ହେଲେନ। ଆଉ କେତେ ଦିନର୍ ଫଟୋ ଏ ବେଲେ କିନି ନାଇଁ ହେବେ କେ କହୁନ୍ ତ। ଆଉ ସଭେ ବି କିନି ସମକିର ଏଜ୍ ବି ହେଇଗଲାନ। ଆଉ ଇଆଡ଼େ କଥା କଥା ଥି ମୁଇଁ ଏକା ଭାତ୍କେ ଗାଲି ଗୁଲା ନେଲି ଆଉ ତୁନ୍ ଶାଗ୍କେ ଏଟା କଟା ବଛା କରୁଛେଁ। ଆଉ ଆଜିର୍କା କିନି ଲେଥା ତୁନ୍ ଟିକେ ରାନ୍ଧବାର୍କେ ମନ୍ କରିଛେ, ବହୁତ ଦିନ ହେଲାନ ନାଇଁ ରାନ୍ଧବାର୍। ଆଉ ଲେଥା ତୁନ୍ ତ ମୋର୍ ଫେଭରେଟ୍ ଏ। ଶିକାର୍ ତୁନ୍ ଛାଡ଼ିକରି ଲେଥା ତୁନ୍ ଖାଇବାର୍କେ ମତେ ଜହ ପସନ୍ଦ ଲାଗ୍ସି। ଆଉ ସେଥିର୍ଲାଗି ବୋଲିକରି ଏଇଟା ବେଗନ୍, ପାତଲ୍ଘଣ୍ଟା, ମାଖନ୍, ଭେଣ୍ଡି, କଡି ଏସବୁ ଦେଇକରି ଲେଥା ରାନ୍ଧ୍ମି ବୋଲି ଭାବିଛେଁ। କେନ୍ତା ଲାଗ୍ବା ଯେ କିଏ ଜାନେ, ରାନ୍ଧି ତ ଦେଖ୍ସି କେନ୍ତା ଲାଗ୍ବା ଯେ ଫିର୍ ଖାଇସାରିଲେ ଆପଣମାନଙ୍କୁ ବି ବତାମି। ଆଉ ଆଜିର୍କା ମୁଇଁ ନାଇଁ ଖାଇବାର୍ ଆଘନୁ ଏଟା ଟିକେ ଭିଡ଼ିଓ ଏଡ଼ିଟ୍ କରିଛେଁ, ବେଲେ ହେଥିର୍ଲାଗି ମୁଇଁ ନୁହେଁ ଜାନିପାରି ଜାଲି ଯେ ଲେଥା ତୁନ୍ଟା କେନ୍ତା ଲାଗ୍ଲା ବୋଲିକରି। ଆଉ ଖାଇ ପିଇ ସାରିଲେ ଫିର୍ ବତାମି ମୁଇଁ ଆପଣମାନଙ୍କୁ। ଆଉ ଇଟା କିନି ଥିର୍ ପେନ୍କେ ଆଘନୁ ଡବକେଇ ନେଇଥିଲି। ଆଉ ଯେଭେ ଆମେ ରାନ୍ଧସୁଁ କିନି ଏନ୍ତା ଗାଲା ଥିର୍ ଦେଇକରି ଏକା ରାନ୍ଧସୁଁ। ବେଲେ ଇଥି କିନି ସବୁ ତୁନ୍ ଶାଗ୍କେ ଇଟା କିନି ସିଝେଇ ନେଇଥିଲି। ଇଆଡ଼େ ମସଲା ବି ବାଟି ଆନିଥିଲି। ମସଲା ଥି କାଣା କାଣା ଥିଲା କହେମି କେ? ମସଲା ଥି ଲେସୁନ୍, ପିଆଜ୍ ଆଉ ଜିରା ନାଇଁ ଥାଇ, ଟିକେ ଥିଲା ଲେସୁନ୍, ପିଆଜ୍ ଆଉ ଶୁଖା ମିର୍ଚା ଥିଲା, ହେତ୍କି ଏକା। ଆଉ ତାପରେ ଏଇଟା ସିଝି ଯାଇଥିଲା ନ ବେଲେ କିନି ତାର୍ ଉପରେ ଆମେ ଦେଇ ନେଇଥିଲୁ। ଆଉ ମୁଇଁ ଆଘ ମସଲା ଦେଖାଲି, ବାଟବାରଟା ଏକା ପଛେ ଦେଖଉଛେ। ଏଇଟା ଦେଖ, ମସଲା ଯେତେବେଲେ ରେଡ଼ି କଲି, ଇଟା ସବୁ ଇଥି ଖଞ୍ଜା କରି କରି ଇଟା ସିଲ୍ ଗୁଡ଼ାନୁ ଏକା ମୁଇଁ ବାଟିଥିଲି ମସଲା। ଆଉ ମୁଇଁ ତ ସବୁ ଯେଭେ ବି ମସଲା ବାଟ୍ସି, ଆମେ ସିଲ୍ ଗୁଡ଼ାନୁ ଏକା ବାଟ୍ସୁଁ। ଆଉ ଇଆଡ଼େ କଡି ବି ଥିଲା ବେଲେ କିନି କଡି ବି ଦେଇନେଲି। ଆଉ ଇଥର କିନି କଡିଟା ମୁଇଁ ନାଇଁ ପାଏଲି ହେତ୍କି, କାଁ କରି ବେଲେ କଡି ବି ହେତ୍କି ଇଥର ନାଇଁ ମିଲ୍ଲା ବେଲେ ଲାଗୁଛେ। ବେଲେ ଇଟା କିନି ଅବରୁହାଟା କଡି ଟିକେ ଥିଲା ବେଲେ ସେଟାକେ କିନି ମୁଇଁ ଧୁଇ ଧୁଆ କରି ଦେଇ ନେଇଥିନି। ଆଉ ଇଆଡ଼େ ଅଧା ଲେଥା ତୁନ୍ଟା ହେଇଗଲାନ। ତ ଇଆଡ଼େ ଲେଥା ତୁନ୍ଟା ଡବକୁଥାଉ, ଚାଲନ୍ ଫିର୍ ଯିମା, ମୁଇଁ ଆଗ୍କେ ଆପଣମାନଙ୍କୁ ଦେଖାମି ଚୁଲ୍ହି ଆମର୍ କାଣା ବସିଛେ ଆଜିର୍କା। କାଲିକା ତ ମୁଇଁ ଦେଖାଲି, ଚୁଲ୍ହିରେ ରାନ୍ଧିଥିଲୁ କୁବି ଶାଗ୍। ଆଉ ଆଜିର୍କା କାଣା ରାନ୍ଧା ହଉଛେ ଚୁଲ୍ହି ପାତ୍ଲିରେ ଦେଖାମି ଚାଲୁନ୍। ଆଉ ଏଇଟା ମୁଇଁ ବାହାରି ଗଲିନ।
ବୁଢ଼ୀ ମା ଇଆଡ଼େ ନେନ ଗାଧି ଯାଇଛେ। ଆଉ ଆମର୍ ବୁଢ଼ୀ ଟାଇମ୍ 12 ବାଜି ଯାଏସି କି ସେ ତାର ଗୁଧୁଆ ବୁଡ଼ୁଆ ଆମର୍ ବୁଢ଼ୀଟା ଆରମ୍ଭ ହେଇଯାଏସି। ରାନ୍ଧି ସାରିଥାଅ କି ନାଇଁ ସାରିଥାଅ, 12 ବାଜିବାକେ ବୁଢ଼ୀ ମା ଗାଧି ସାରିଥିସିନ। ଆଉ ଘେ ଘେ ବିର୍ଝିସି, ଗାଲି ଝଗର୍ ହଉଥିସି। ହେନ୍ତା ବୁଢ଼ୀ ବୁଢ଼ା ହେଲେ ତ ହେନ୍ତା ଏନ ଟିକେ ଟିକେ କଥାଥି ରାଗ୍ ରିସ୍ମି ଖିଜା ବିର୍ଝା ହେଉଥିସନ୍ ବୁଢ଼ୀମାନେ। ଆଉ ଇଆଡ଼େ ଦେଖ, ଇଟା ପାତଲି ଥି ଆଜିର୍ କା କିନି ବନ୍ଧାକୋବି, ଆଲୁ, ପାତଲଘଟା, ବାଇଗନ୍ ଇଟା ତରକାରୀ ବାଗିର୍ କରାହେଇଛେ। ବାକି ନାଇଁ ସିଝବାର୍ ତାଲି ବେଲେ କିନି ଭଲ୍ ନାଇଁ ଦିଶବାର୍, ବାକି ସିଝଲେ କିନି ଭଲ୍ ଲାଗ୍ବା ବେଲେ ଲାଗୁଛେ। ଆଉ ପାତଲି ରନ୍ଧାଟା ତ ଜାନିଛନ୍ ଆପଣମାନେ, ଆଘ କାଲର୍ ଲୋକ୍ ରାନ୍ଧିକରି ଖାଉଥିଲେ ହାଁଡ଼ି ପାତଲି ଥି। ଆଉ ଇଆଡ଼େ ସେ ମୁଇଁ ତୁନ୍ ଶାଗ୍ଟା ଯେତ୍କି ବି ଦେଇଥିଲି ସେଟା ସିଝି ଯାଇଥିଲା ନ ବେଲେ ମୁଇଁ ଇଟା କିନି ଭେଣି ଆଉ ପାତଲଘଟା ନେଇଯାଇଥିଲି, କାଁ କରି ବେଲେ ଲେଥାଥି ପକାମି ବୋଲିକରି। ଆଉ ସେଟା ହେଲା ହେଲା ବେଲେକେ ପକାଲେ କିନି ଭଲ୍ ଲାଗ୍ସି। ଆଉ ନେ ଆଘନୁ ପକେଇ ଦେଲେ ଭେଣିଟା ତ ଘେଙ୍ଗଲ୍ ଜିନିଷ୍ ସବୁବେଲେ ଲେଥା ଟିକେ ବି ଜହ ଘେଙ୍ଗଲାବା ବୋଇଲି, ଆଉ ପଛେକା ଟିକେ ଟିକେ ଜଷ୍ଟ ହେଲା ହେଲା ବେଲେକେ ଦେମି ବୋଇଲି। ଇଆଡ଼େ ଡବକି ଯାଇଥିଲା ନ, ସିଆଡ଼େ ମାଖନ୍, ବାଇଗନ୍ ଆଉ ଇଟା କାଣା କି ମୂଲାଟା ସିଝି ଯାଇଥିଲା ବେଲେ ମୁଇଁ ତାର୍ ଉପରେ ଏକା ଭେଣିକେ ଦେଇ ନଉଛେଁ। ଆଉ ଇଟା କିନି ଫାପେ ଦୁଇ ଫାପ୍ କିନି ଡବକିବାର୍କେ ଦେମି। ଆଉ ତାପରେ କିନି ପରଝା ପୁରଝି କର୍ମି। ଆଉ ଇଆଡ଼େ ଆମୁଲ୍ ଗୁଟେ ବି ଥିଲା, ଆମୁଲ୍ ଗୁଟେ ବି ଥିଲା ବେଲେ କିନି ମୁଇଁ ଆମୁଲ୍କେ ବି ଲେଥା ତୁନର୍ ଉପରେ ଏକା ଦେଇ ନେଇଥିଲି। ଆଉ 2-3 ମିନିଟ୍ ଗଲେ କିନି ଫିର୍ ମୋର୍ ରନ୍ଧାବଢ଼ା ସର୍ଲା। ଆଜିର ପାଗ୍ଟା ହେଇଛେ ପୁରା ଲେଥା ତୁନ୍, ମସ୍ତ ମହକି ଯାଉଛେ, କହରି ଯାଉଛେ। ଅତକା ଦୁଇ ଗରସା ଭାଜିବା ଆଜିର ତୁନ୍ ଦେଖିକରି। ଆଉ ମୁଇଁ ଯାଏସି ଖଡି ପରଜି ନେମି, ଆର୍ ତାପରେ କିନି ଖାଇବା ଷ୍ଟାର୍ଟ କର୍ମୁ। ଏକ ବି ଟାଇମ୍ ବି 1 ବାଜିଲାନ, ଆଉ ଇହାଦେ ପରଜେନା ଖାଲି ଦେବାର୍ ବାକି ଅଛି। କେନ୍ତା ଦିଶୁଛେ ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କୁ ଦେଖାସି। ଆଉ ଲେଥା ତୁନ୍ଟା ଆମର୍ ରେଡ଼ି ହେଲା। ଆଉ ମୁଇଁ ଇଟା ବୁଲୁ ଘରକେ ଭାତ ଧରିକରି ପଲେଇ ଆସିଲିନ। ଇଆଡ଼େ କିନି ଯେନ୍ ବନ୍ଧା ତରକାରୀଟା ଥିଲା ଉତରେଇ ସାରିଥିଲେ ନ, ଖାଲି ଆମର୍ ଖାନା ପିନା ଟିକେ ବାକି ଥିଲା। ତ ଚାଲୁନ୍ ଫିର୍ ମୁଇଁ ଖାନା ପିନା କରିନେସି। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ରହିଲି, ବାଏ, ଜୟ ମା ସମଲେଇ।